Hello everyone, welcome back to my channel. So ଏଇଟା ହେଉଛି ମୋ ମମିର ସାବିତ୍ରୀ ବ୍ରତର ମିନି ଭ୍ଲଗ୍। ତ ଗୋଟେ ରାତି ପୂର୍ବରୁ ମୁଁ ଏଇଠି ତାକୁ ବସିକି ମେହେନ୍ଦି ଲଗାଉଥିଲି। ତାକୁ ଲଗେଇବା ଆଗରୁ ମୁଁ ଅଲରେଡ଼ି ଦୁଇ ତିନି ଜଣଙ୍କୁ ଲଗେଇ ସାରିଥିଲି। ତ ମୋ ହାତର ହାଲତ ଦେଖିପାରୁଥିବେ, ମୋ ହାତ ବି ଅଧା ମେହେନ୍ଦି ହେଇଯାଇଥିଲା। ଆଉ ଭିଡ଼ିଓ ଯେହେତୁ ଅନ୍ କଲି, ମୋ ମମିର ଏକ୍ସପ୍ରେସନ୍ ଦେଖିକି ମୋତେ ଟିକେ ହସ ଲାଗୁଥିଲା। ଆଉ ତା ନେକ୍ସଟ ଡେ ଦିନ ମମି ରେଡ଼ି ହେଉଥିଲା ମନ୍ଦିର ଯିବା ପାଇଁ। ତ ମୁଁ ଏଇଠି ତାର ଟିକେ ପଲ୍ଲୁ ବଗେରା, ପ୍ଲିଟ୍ସ ବଗେରା ସାଇଜ୍ କରିଦେଉଥିଲି। ମୋତେ ତ ନିଜେ ଏତେ କିଛି ପରଫେକ୍ଟ ଆସେନା, ବଟ୍ ମୋ ମମିକି ବି ଆସେନା। ସେଇଥିପାଇଁ ଯାହା ଯେମିତି ମୋତେ ଆସୁଥିଲା, ମୁଁ ସେମିତି ତା ପ୍ଲିଟ୍ ସାଇଜ୍ କରିଦେଇଥିଲି। ତାପରେ ଦେଖନ୍ତୁ ମୋ ମମିର ଫୁଲ୍ ଲୁକ୍, କେତେ ସୁନ୍ଦର ଦେଖାହେଉଥିଲା ମୋ ମମି ଗ୍ରୀନ୍ କଲର୍ ଶାଢ଼ୀରେ। ଆଉ ଏଇଠି ଆମେ ଯେଉଁ ଏରିଆରେ ରହୁଛୁ ହାଇଦ୍ରାବାଦରେ, ଏଠି ବି ଓଡ଼ିଶା ଲୋକ ବହୁତ ଭର୍ତ୍ତି ହେଇଛନ୍ତି। ତ କିଛି ବି ଓଡ଼ିଶାର କମି ମେହସୁସ ହୁଏ ନା ଏଠି। ଯେଉଁ ବି ଓଡ଼ିଶାର ପୂଜା ପର୍ବାଣୀ ଆସୁ, ଲାଗେ ଯେମିତି ଓଡ଼ିଶାରେ ହିଁ ଅଛୁ। ତ ଏଠି ସମସ୍ତେ, ଗୋଟେ ମୋର ମାଇଁ ଜଣେ ହେବେ, ସିଏ ଆଉ ମମି, ଏମାନେ ସମସ୍ତେ ବାହାରିକି ମନ୍ଦିର ପଳେଇଥିଲେ। ଯେହେତୁ ମୁଁ ଯାଇନଥିଲି, ସେଥିପାଇଁ ବ୍ଲଗ୍ଟା ବନେଇବା ପାଇଁ ମୋ ଭାଇକି ଫୋନ୍ ଦେଇଥିଲି। ତ ସେମାନେ ଏଠି ଥଣ୍ଡା ବଣ୍ଡା କିଣିକି ପୁରା ମନ୍ଦିର ଯାଇଥିଲେ। ପୂଜା ପୂଜା କରିକି ଆରାମସେ ପୁରା ବସିକି ଏନ୍ଜୟ କରିକି, କଥାବାର୍ତ୍ତା ହେଇକି, ଥଣ୍ଡା ବଣ୍ଡା ପିଇକି ଆସିଥିଲେ। ତାପରେ ମମି ଆସିଲା ପରେ ପୂଜା କରିକି, ସେ ଯେଉଁ ପୂଜା ଶାଢ଼ୀ କରିଥିଲା, ଯେଉଁ ଶାଢ଼ୀଟା ପୂଜା ଆସିଲା ପରେ ପିନ୍ଧିକି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। Oh my God, how beautiful she is looking! No nazar, guys. Tata, see you in next mini vlog.